ଶିକ୍ଷକଙ୍କ ବଦଳି ପ୍ରତିବାଦରେ ସ୍କୁଲ ଗେଟ୍ରେ ତାଲା ପକାଇଲେ ଅଭିଭାବକ ଏବଂ ଛାତ୍ରଛାତ୍ରୀ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବାଉଁଶଗଢ଼ିଆ ପଞ୍ଚାୟତ ବରପଦା ଶାନ୍ତିଲତା ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଇଂରାଜୀ ଶିକ୍ଷକ ରଞ୍ଜନ କୁମାର ମହଲାଙ୍କ ଅନ୍ୟତ୍ର ବଦଳି ପ୍ରତ୍ୟାହାର ପାଇଁ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ବସିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ।
ପରିଚୟଟା ଦେବେ।
ମୋ ନାଁ ହେଉଛି ଦୈତାରୀ ପଣ୍ଡା। ଆମ ଗାଁ ହେଉଛି ବରପଦା, ଯେଉଁ ଶାନ୍ତିଲତା ଉନ୍ନତି ମଧ୍ୟ ଇଂରାଜୀ ବିଦ୍ୟାଳୟର। ଆପଣ ଜାଣିଥିବେ, 7ଟି ଲେଡ଼ିସ୍ ଆଉ ଜଣେ ଜେଣ୍ଟସ୍ ଅଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବଶତଃ ଯେ କି ଆମର ବିଧାୟକ ଆଉ ଏମ୍ପିଙ୍କ ସୁପାରିଶ କ୍ରମେ, କ'ଣ ମୁଁ ଜାଣିନି ବରପଦା ପ୍ରତି କାହିଁକି ଏତେ ଅନ୍ୟାୟ କରାଯାଉଛି, ଗୋଟିଏ ଟିଚରକୁ ନେଇଯାଇଛନ୍ତି। ଦୁଃଖର ସହିତ ମୁଁ କହିବାକୁ ଚାହୁଁଛି, ପିଲାମାନେ ଆଗାମୀ ଦିନରେ ଧରନ୍ତୁ କେହି ପଡ଼ିଗଲେ ତାଙ୍କୁ ଜଣେ ଲେଡ଼ିସ୍ ନେଇକି ମେଡ଼ିକାଲ ପହଞ୍ଚାଇ ପାରିବ ନାହିଁ। ତ ଆମ ଯାହା ବି ହେଲେ ଯେଉଁ ରଞ୍ଜନ ସାର୍ ଥିଲେ, ମୁଁ ଏତିକି କହିବାକୁ ଚାହୁଁଛି, ସେ ରୁହନ୍ତୁ ଏବଂ ରଞ୍ଜନ ସାର୍ ଏଇ ସ୍କୁଲରେ ରୁହନ୍ତୁ। ମୋର ଏତିକି ଦାବି ରହୁଛି। ଯଦି ରଞ୍ଜନ ସାର୍ଙ୍କୁ ସେମାନେ ନେଇଯାଆନ୍ତି, ଆଗାମୀ ଦିନରେ ମୁଁ ନୁହେଁ, ସମଗ୍ର ବରପଦାବାସୀ ଏଇ ସ୍କୁଲ ଆଗରେ ଧାରଣା ଦେବେ। ତାପରେ ଯାହା ହେବ ତା ପାଇଁ ମାନ୍ୟବର ବିଧାୟକ, ସାଂସଦ ଏବଂ ରାଜ୍ୟ ସରକାର ଦାୟୀ ରହିବେ।
ମୋ ନାଁ ସବିତା ପାତ୍ର।
ସ୍କୁଲ ଆଗରେ ଚାବି ପକେଇ କ'ଣ ପାଇଁ ବସିଛନ୍ତି ଧାରଣାରେ?
ବସୁଛୁ ଏଇଥି କାରଣ ଯେ ଆମର ଗୋଟିଏ ବୋଲି ଜେଣ୍ଟସ୍ ମାଷ୍ଟର ଥିଲେ, ଆଉ ସବୁ ଲେଡ଼ିସ୍। ସେ ଗୋଟିଏ ସାର୍ଙ୍କୁ ହିଁ ନେଇଯାଉଛନ୍ତି ଏଠୁ।
ସେ କ'ଣ ପାଠ ପଢ଼ କୋଉ?
ଇଂଲିଶ। ସେ ଆମେ ଆମର ଦାବି ଏତିକି ରହୁଛି ଯେ ଆମର ଲେଡ଼ିସ୍ ତମେ ନେଇଯାଉନାହାନ୍ତି, ଆମକୁ ଜେଣ୍ଟସ୍ ଦିଅନ୍ତୁ।
ସାର୍ଙ୍କ ନାଁ କ'ଣ?
ରଞ୍ଜନ ସାର୍।
କ'ଣ ଚାହୁଁଛନ୍ତି କ'ଣ?
ଆମେ ସାର୍ ଗୋଟେ ଚାହୁଁଛୁ, ସେ ସାର୍କୁ ଯେଉଁ ଖୋଲି ନେବ, ଆମକୁ ସେଇଭଳି ଗୋଟେ ସାର୍ ଦିଅନ୍ତୁ। ସେ ଇଂଲିଶ ଭଲ ଯେମିତି ଆମ ଛୁଆଙ୍କୁ ପଢ଼େଇ ପାରୁଥିବା ଦରକାର।
ମ୍ୟାଡ଼ାମ୍, ଆପଣ ପରିଚୟଟା ଦେବେ।
ମୋ ନାଁ ବାସନ୍ତୀ ନାୟକ।
ଆଜ୍ଞା।
ମୁଁ ଏଇଠି ଶାନ୍ତିଲତା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ।
ଆଜ୍ଞା।
ଆଜି ଗ୍ରାମବାସୀ ତଥା ଆମର SMC ତରଫରୁ ଯେ ଗେଟ୍ରେ ଆମେ ସ୍କୁଲ ଆସିଲା ବେଳକୁ 9:40 ସୁଦ୍ଧା ପହଞ୍ଚିଗଲୁ ଆମ ସବୁ ଷ୍ଟାଫ୍। ଦେଖିଲା ବେଳକୁ ଗେଟ୍ରେ ତାଲା ପଡ଼ିଛି।
କ'ଣ କାରଣ କ'ଣ ରହିଛି ତାଲା କାହିଁକି?
ଯେ ଏଠିରେ ଆମର ଅଛନ୍ତି ଜଣେ ମାତ୍ର ଶିକ୍ଷକ ଥିଲେ ରଞ୍ଜନ କୁମାର ମହଲା, ତାଙ୍କୁ ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ ଟ୍ରାନ୍ସଫର୍ କରାହେଇଛି ବାଲିଆପାଳ ବ୍ଲକ।
ଆଜ୍ଞା।
ସେଇ ଦାବିରେ ଆମର ଗ୍ରାମବାସୀ ତଥା SMCର ସମସ୍ତ ସଭ୍ୟ ସଭ୍ୟା ଉପସ୍ଥିତ ରହି ଗେଟ୍ରେ ତାଲା ପକାଇଛନ୍ତି।
କ'ଣ ଚାହୁଁଛନ୍ତି ଗ୍ରାମବାସୀ ଛାତ୍ରଛାତ୍ରୀମାନେ?
ତାଙ୍କର ପ୍ରଥମତଃ ଜଣେ ଶିକ୍ଷକ ଦରକାର। ସେ ସାର୍ଙ୍କୁ ଛାଡ଼ିବା ପାଇଁ ରାଜି ନୁହନ୍ତି। ଯଦି ସାର୍ ରହିଲେ ଏଠି ଭଲ, ବହୁତ ଭଲ। ଓ ଅତି ଯଦି ବି ରିଜିଡ଼ ହୁଅନ୍ତି ବିଓ କି MLA କି କ'ଣ, ସେମାନେ ଯାହା କହନ୍ତି।
ଯାହା ମାନଙ୍କୁ ଏଇଟା କେତେ ଦୂର ଠିକ୍?
ନାଇଁ, ସେ ଶିକ୍ଷୟିତ୍ରୀ କହିଲେ ତ ହେବନି। ବର୍ତ୍ତମାନ ତ ଦେଶ ଦୁନିଆ ଆମର ମୁଖ୍ୟ ଯିଏ ତ ରାଷ୍ଟ୍ରପତି ମ୍ୟାଡ଼ାମ୍ ତ ସେ ଅଛନ୍ତି। ତେଣୁ ମୁଁ ତ ଯେହେତୁ ଜଣେ ନାରୀ, ମୁଁ ସେଟାକୁ ଅସ୍ୱୀକାର କରିବିନି କି କେବେ ମୁଣ୍ଡ ତଳକୁ କରିବିନି ଭାବୁଛି। ଆଉ ଝିଅମାନେ ତ ସବୁ ପାରୁଛନ୍ତି, ତଥାପି ବି ଜଣେ ପୁରୁଷର ଆବଶ୍ୟକତା ଅଛି, ମୁଁ ଏଇଟାକୁ ନିଶ୍ଚିତ ଭାବରେ କହିବି।
ଏହି ସ୍କୁଲରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଯାଉଥିବା ବେଳେ ଜଣେ ଇଂରାଜୀ ଶିକ୍ଷକ ଥିଲେ। ହେଲେ ଇଂରାଜୀ ଶିକ୍ଷକ ରଞ୍ଜନ କୁମାର ମହଲାଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ଏହି ବଦଳିକୁ ପ୍ରତ୍ୟାହାର କରିବା ଦାବିରେ ଆଜି ଅଭିଭାବକ, ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀମାନେ ଗେଟ୍ରେ ତାଲା ପକାଇ ଧାରଣାରେ ବସିଥିଲେ।
କହିଲ?
ମୁଁ ଆୟୁଷ୍ମାନ ସାହୁ। ଶାନ୍ତି ଅଷ୍ଟମ କ୍ଲାସରେ ପଢ଼ୁଛି।
କୋଉ କ୍ଲାସରେ ପଢୁଛ?
ସାର୍ ନାହାନ୍ତି, ତାଙ୍କୁ ଟ୍ରାନ୍ସଫର୍ମ କରିଦେଇ ଯାଉଛନ୍ତି। ଆମର ଗୋଟିଏ ମାନେ ଇଏ ଏକମାତ୍ର ଇଂଲିଶ ପଢ଼ଉଥିଲେ, ସିଏ ଏକା ଇଂଲିଶ ପଢ଼ଉଥିଲେ, ଯିଏ ଏବେ ଆମ ଗଣ ନାହାନ୍ତି।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ରଞ୍ଜନ ସାର୍ ଯେମିତି ଆମ ସ୍କୁଲକୁ ଫେରି ଆସନ୍ତୁ। ସାର୍ ସମସ୍ତଙ୍କୁ ସାର୍ ଆମର ସାର୍ ଇଂଲିଶ ପଢ଼ିବା ସାର୍ ସମସ୍ତଙ୍କୁ ଅସୁବିଧା ହେବ। ସାର୍ କିଏ ସାର୍ ସିଏ ସବୁ କାମ କରନ୍ତି। ସାର୍ କିଛି ଯଦି ପନିପରିବା ବି ସ୍କୁଲରେ ଯେଉଁ ରୋଷେଇ ବୋଷେଇ ହୁଏ, ସାର୍ ସିଏ ବି ଆଣନ୍ତି ସବୁ ଯାଇକି। ତାହେଲେ ସାର୍ ଆଉ କିଏ ଆଣିବ କି? ଆମେ ଚାହୁଁଛୁ କି ସାର୍ ସେ ଫେରି ଆସନ୍ତୁ।
ପରିଚୟଟା ଦେବେ।
ମୁଁ ସେ ଜଗନ୍ନାଥ ଘଡ଼େଇ। ଦେଖନ୍ତୁ, ଆମ ବିଦ୍ୟାଳୟରେ ଥିବା ସହକାରୀ ଶିକ୍ଷକ ରଞ୍ଜନ କୁମାର ମହଲା ଏକମାତ୍ର ଜେଣ୍ଟସ୍ ଶିକ୍ଷକ। ତାଙ୍କୁ ଗୋଟେ ରାଜନୈତିକ ଆକୃଷ୍ଟ ମନୋଭାବ ନେଇକି ତାଙ୍କୁ MLA ନିଜ କନଷ୍ଟିଚୁଏନ୍ସି ବାହାରକୁ ପଠାଇଛନ୍ତି। ତେଣୁ ଜଣେ ମାତ୍ର ସହକାରୀ ଶିକ୍ଷକ ଯିଏକି ଜେଣ୍ଟସ୍, ତାଙ୍କୁ ଯଦି ଆମ ସ୍କୁଲ ଛାଡ଼ି ଦିଆଯାଏ, ତାପରେ ଭଲ ଶିକ୍ଷକ, ତାଙ୍କ ନାଁରେ ଆମ ଗାଁରେ କୌଣସି ଏଲିଗେସନ୍ ନାହିଁ, ଆମ ଗାଁ ତରଫରୁ ତାଙ୍କୁ ବିରୋଧ କରାଯାଇ ନାହିଁ, କିମ୍ବା ସେ ନିଜ ଇଚ୍ଛାରେ ବି ଚାହିଁନାହାନ୍ତି ଯେ ମୁଁ ଟ୍ରାନ୍ସଫର୍ ହେଇକି ଯାଏ, ସେ ଆପ୍ଲାଏ କରିନାହାନ୍ତି। ତେଣୁ ତାଙ୍କୁ ବିଧାୟକ ସମ୍ପୂର୍ଣ୍ଣ ଭାବେ ରାଜନୈତିକ ଦୃଷ୍ଟିକୋଣରୁ ତାଙ୍କୁ ନିଜ କନଷ୍ଟିଚୁଏନ୍ସି ବାହାରକୁ ପଠାଇଛନ୍ତି। ସେଥିପାଇଁ ଆମେ ପିଲାମାନଙ୍କୁ ଚାବି ପକାଇକି ବାହାରେ ରଖିଛୁ।
ରଞ୍ଜନ ସାର୍ ପଳେଇଲେ ପିଲାମାନଙ୍କ କ'ଣ କ୍ଷତି ହେବ ଆପଣ ଭାବୁଛନ୍ତି?
ହଁ, ପିଲା ଇଂଲିଶ ବର୍ତ୍ତମାନ ସେସନ୍ ଆରମ୍ଭ, ଇଂଲିଶ ପଢ଼େଇବ କିଏ? ଆମ ଟିଚର ସର୍ଟେଜ୍ ହେଉଛନ୍ତି, ଇଂଲିଶ ପଢ଼େଇବ କିଏ?
ଇଏ ଗୋଟେ କାରଣ। ତାପରେ ଏକମାତ୍ର ସିଏ ଜେଣ୍ଟସ୍ ଶିକ୍ଷକ, ତେଣୁ ଆମ ସ୍କୁଲର ଯେକୌଣସି କାର୍ଯ୍ୟ, ସେ ବହି କଥା ହେଉ, କେଉଁଠି ପୂଜା ପର୍ବ ହେଉ, ଯେକୌଣସି କଥାରେ ଆମର ବାଧା ସୃଷ୍ଟି ହେବ।
କିଛି ଦେଲେନି।
ଆଉ ଶିକ୍ଷା ବିଓ ଆଜି ଆବସେଣ୍ଟ ଅଛନ୍ତି, ସେ ସିମୁଳିଆ ବ୍ଲକରେ ଅଛନ୍ତି, କିନ୍ତୁ ସେ ତାଙ୍କ କର୍ମଚାରୀ ପଠାଇଛନ୍ତି, ତାଙ୍କ ଅଫିସ କର୍ମଚାରୀ ପଠାଇଛନ୍ତି। ସିଏ ଯେଉଁ କଥା କହୁଛନ୍ତି ଆମେ ସେଥିରେ ରାଜି ନୁହେଁ। ଆମକୁ ଲିଖିତ ଆକାର ଦରକାର ବା ପ୍ରଥମେ ରଞ୍ଜନ ସାର୍ଙ୍କ ଟ୍ରାନ୍ସଫର ଅର୍ଡ଼ରଟାକୁ ବାତିଲ କରିବା ପାଇଁ ଆମର ଦାବି ରହିଛି।
ଯଦି କରା ନଯାଏ, ନ ଶୁଣେ ଶିକ୍ଷା
କରା ନଗଲେ ଏଇଭଳି ପରିସ୍ଥିତି ସୃଷ୍ଟି ରହିବ, ପିଲା ଏରକମ ହଇରାଣ ହେବେ ପ୍ରତ୍ୟେକ ଦିନ।
ତୁରନ୍ତ ଏହାର ସମାଧାନ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରିବାକୁ ଚେତାବନୀ ଦେଇଛନ୍ତି। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।